ହେଇଗଲା କାହିଁକି ଯେ?
Guys, welcome back to my YouTube channel Shraddha କି ସୋଲଫୁଲ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋ ସହିତ ମୋ ସ୍ପେଶାଲ ପର୍ସନ୍ ବସିଛି। ତ ଆଜି ମୁଁ ଆପଣମାନଙ୍କ ସହିତ କହିବି ଯେ ସେଦିନ ମୋ ସହିତ କ'ଣ ଘଟିଥିଲା। ତ 2 ଦିନ ତଳର ଘଟଣା, ଯାହାକି ମୁଁ ସକାଳୁ ଉଠିଲା ବେଳୁ ମାମା ଗୋଟେ କ'ଣ ହଠାତ୍ ମୋତେ କହିଦେଲା, ଯାହା ପାଇଁକି ମୁଁ ତରତର ହେଇକି ଉଠି ପଡ଼ିଲା ବେଳକୁ ମୋ ନଖଟା ମୋଡ଼ି ହେଇଗଲା ଆଣ୍ଡ ଭାଙ୍ଗିଗଲା। ଯେହେତୁ ଓରିଜିନାଲ୍ ହଉ କି ନେଲ୍ ଏକ୍ସଟେନସନ୍ ବି କରାନ୍ତୁ, ନଖଟା ଓବିୟସଲି ପ୍ରେସ୍ ହେଲେ ମାନେ ଭାଙ୍ଗିବ। ତ ସେମିତି କିଛି ହେଇକି ମୁଁ ହଠାତ୍ ବି କିଛି ଜାଣିପାରିଲିନି କ'ଣ ହେଲା ମୋ ସହିତ। ତ ଭାଙ୍ଗିଗଲା ନଖଟା। ଭାଙ୍ଗିଲା ପରେ ମୋ ମୁଣ୍ଡଟା ଖରାପ ହେଇଗଲା। ତ ଏତେ ଟଙ୍କା ଖର୍ଚ୍ଚ କରିକି କରିଥିବ ଯେହେତୁ ଗୋଟେ ଏକ୍ସଟେନସନ୍, ତାପରେ ଗୋଟେ ଏତେ ଜାଗା ଗୋଟେ ଯାଇଥିଲା ଆଣ୍ଡ ଖାସ୍ ଡେରେ ଯେହେତୁ ଗୋଟେ କରିଥିଲି, ତ ବହୁତ ହି ମନ ଦୁଃଖ ହେଲା। ଆଣ୍ଡ ସବୁ ନଖ ଅଛି ବହୁତ ଭଲ ସୁନ୍ଦର ସେ, ଆଉ ସେଇ ନଖଟା ଯେହେତୁ ଏମିତି ହେଇଗଲା ତ ଭାରି ବି କଷ୍ଟ ହେଲା। ତ ସେଥିପାଇଁ କ'ଣ କଲି ନା, ମୁଁ ଗୁଗୁଲ୍ ସର୍ଚ୍ଚ କଲି। ତ ପାଖାପାଖି ଦେଖିଲି ଯାଜପୁର ରୋଡ଼ ହଉ, ଯାଜପୁର ଟାଉନ୍ ହଉ, ଚଣ୍ଡିଖୋଲ ହଉ କି ଯେଉଁ କୁଆଖିଆ ହଉ, କେଉଁ ଜାଗାରେ ସବୁ ଜାଗାକୁ କଣ୍ଟାକ୍ଟ କଲି। ସବୁ ଷ୍ଟୁଡ଼ିଓ ହଉ, ମେକଅପ୍ ଷ୍ଟୁଡ଼ିଓ ହଉ, ପାର୍ଲର ହଉ, ସବୁକୁ କଣ୍ଟାକ୍ଟ କଲି। ତ ସେଠି କେହି ଏତେ ନେଲ୍ ଏକ୍ସଟେନସନ୍ ବାବଦରେ ଏତେ ଫୋକସ୍ କେହି ଦେଉନାହାନ୍ତି। ତ ନେଲ୍ ଏକ୍ସଟେନସନ୍ କିଏ କହିଲେ ଯେ ଆର ମାସରେ ଆସିବ, କିଏ କହିଲେ ଆର ଇୟର୍ ଆସିବ, ଏମିତି ସବୁ ବହୁତ ପ୍ରୋବ୍ଲେମ୍ ହେଲା, କେହି ବି କଲେନି। ତ ସେଥିପାଇଁ ଡିସାଇଡ଼୍ କଲେ ହଉ ଛାଡ଼, ଫାଇନାଲି ଯେହେତୁ କରିଛି ତ ନିହାତି କରିବାକୁ ପୁଣି ପଡ଼ିବ, କାହିଁକିନା ବହୁତ ହି ଅଡ଼୍ ଦେଖାଯିବ। ଆଉ ସେଥିପାଇଁ ତାକୁ କ'ଣ କଲି ନା, ମୁଁ ଗୋଟେ ଯୁଗାଡ଼ୁ କରିଦେଲି। କ'ଣ ତାକୁ ଫେଭିକ୍ୱିକ୍ ଲଗେଇକି ଗୋଟେ ଦିନ ପାଇଁ, ତ ସେଇଦିନ ତ ପସିବୁଲ୍ ହେଲାନି ପୁଣି ଯିବା ପାଇଁ, ତ ଫେଭିକ୍ୱିକ୍ ଲଗେଇକି ତାକୁ ଜଏଣ୍ଟ କରିଦେଲି। ତ ସେ ଗୋଟେ ଦିନ ଯେମିତି ହେଲେ ବି ରହିଯିବ। ଶୁଣିଲେ ବି ହସୁଥିବେ, ଏମିତି କେହି କରିବେନି, ବଟ୍ ମୁଁ କରିଦେଲି। ସିଏ ବି କିଛି କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଛଡ଼େଇ ଦେବୁ। ତ ସେଥିପାଇଁ ମୁଁ କରିଦେଇଥିଲି, ଯାଅ ସେଇଟା କିଛି ହେଲାନି ଥ୍ୟାଙ୍କଫୁଲି। ଆଣ୍ଡ ତାପରେ କ'ଣ ହେଇଛି ନା, ତା ପରଦିନ ମୁଁ କଟକ ଗଲି। କଟକରେ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଗୁଗୁଲରେ ତ ମେକଅପ୍ ବାଇ ନିଶାସ ବାହାରିଲା। ତ ସେଠି କଣ୍ଟାକ୍ଟ କଲି। ସେ କହିଲେ ସୋଇଜରେ, ହଁ ମ୍ୟାଡ଼ାମ୍ ଆସନ୍ତୁ, ଆମେ କରିଦେବୁ। ବହୁତ ହି ସୁନ୍ଦର ବ୍ୟବହାର ତାଙ୍କର, ବହୁତ ହି ବଢ଼ିଆ ବ୍ୟବହାରରେ ମୁଁ ତାଙ୍କ ସହିତ କଥା ହେଲି। ତାଙ୍କ କଥାରେ ଏତେ ସୁନ୍ଦର ଲାଗିଲା ଯେ ମୋତେ ଯିବା ପାଇଁ ନିହାତି ବାଧ୍ୟ କରିଦେଲେ। ମାନେ ତାଙ୍କ କଥାଟା ଏତେ ସୁନ୍ଦର ଲାଗିଲା, ଆଟ୍ରାକ୍ଟିଭ୍ ଲାଗିଲା। ତ ଯିଏ ମୋ ସହିତ କଲେ, ତ ସେ ହିଁ ମୋର ନେଲ୍ ଏକ୍ସଟେନସନ୍ କଲେ। ତ ମୁଁ ଫାଇନାଲି ଗଲି କଟକ। ତ ସେଠିକି ଗୁଗୁଲ ଖୋଜିକି, ମୁଁ ତ ଆଗରୁ ଯାଇନଥିଲି, ଗୁଗୁଲ ସର୍ଚ୍ଚ କରି ମ୍ୟାପ୍ରେ ଯାଇକି ପହଞ୍ଚିଗଲି ତାଙ୍କ ଲୋକେସନରେ। ଆଣ୍ଡ ତାପରେ ଯେତେବେଳେ ସେ ମୋ ନଖ ଦେଖିଲେ, କହିଲେ ମ୍ୟାଡ଼ାମ୍ ଏଇଟା ଏକ୍ସଟେନସନ୍ କରିବେ ନା ରିଫିଲିଂ? ମୁଁ କହିଲି ଏଇଟା ଭାଙ୍ଗି ଯାଇଛି, ତ ଏକ୍ସଟେନସନ୍ କରିବାକୁ ପଡ଼ିବ। ତ କାଟିବ କି? କହିଲେ ନା, କିଛି କାଟିବନି, ଆମେ ବହୁତ ଆରାମସେ କରିଦେବୁ, ଆପଣ ଆମ ସହିତ ଖାଲି କୋଅପରେଟ୍ କରିବେ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାପରେ କରିଦେଲେ। କହିଲେ କାଟିଲେ ଆପଣ ଆମକୁ କହିବେ। ମୁଁ କହିଲି ହଉ ଠିକ୍ ଅଛି, ଦେଖା କ'ଣ ହେଉଛି। ମୋତେ ବି ବହୁତ ଡର ଲାଗୁଥିଲା ଯେ ଯେହେତୁ ଫାଟି ଯାଇଛି, ତ ମୂଳରୁ ପୁଣି ସେ ଯେଉଁ ଏକ୍ସଟେନସନ୍ ହେଇଥିଲା ସେଟାକୁ ରିମୁଭ୍ କରିକି ତ ପୁଣି ନୂଆ କରିବେ ନା, ତ ସେଥିପାଇଁ ବହୁତ ହି ଡର ଲାଗୁଥିଲା। ତ ତଥାପି ଯାହା ଭଗବାନଙ୍କ ଦୟାରୁ, ସାଇବାବାଙ୍କ ଦୟାରୁ ଆଣ୍ଡ ସ୍ପେଶାଲି ମୋ ଭାଇଆ ଦୟାରୁ ତ ଠିକ୍ ହେଇଗଲା। ସେ କ'ଣ ହେଇଛି ନା, ଭଲସେ କରିଦେଲେ। ଆଣ୍ଡ କେମିତି କ'ଣ କଲେ ସେଇଟା ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏବେ ସେଇ ଟାଇପ୍ର ସବୁ ପ୍ରୋସେସିଂ କଲେ ଆଣ୍ଡ ବହୁତ ହି ସୁନ୍ଦର ଭାବରେ, ଏତେ ସୁନ୍ଦର ବ୍ୟବହାର। ଆଣ୍ଡ ମୁଁ ଆପଣଙ୍କୁ ମାନେ ରେକମେଣ୍ଡେଡ଼ କରିବି, ମୋ ପର୍ସନାଲ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ରେକମେଣ୍ଡେଡ଼ କରୁଛି, ହାଇଲି ରେକମେଣ୍ଡେଡ଼ କରୁଛି। ଯଦି ବି ଆପଣଙ୍କର କିଛି ହେଉଛି, କିଛି ବି କୌଣସି ନେଲ୍ ବାବଦରେ ହଉ କି ଆପଣଙ୍କର କୌଣସି ସ୍କିନ୍ ବାବଦରେ ହଉ, ହେୟାର ବାବଦରେ, ଆଖି ବୁଜିକି ମେକଅପ୍ ବାଇ ନିଶାକୁ ଯାଆନ୍ତୁ। ସେଠି ଏତେ ସୁନ୍ଦର, ଆପଣ ତାଙ୍କ ବ୍ୟବହାରରେ ଆପଣ ଏତେ ମୁଗ୍ଧ ହେଇଯିବେ। ଏମିତି ବି ଆମେ ବହୁତ ଜାଗାକୁ ଯାଇଛେ ଯେଉଁ ଜାଗାରେ କି ବ୍ୟବହାର ବି ତାଙ୍କର ଏତେ ଭଲ ନଥାଏ। ଯେହେତୁ ତାଙ୍କର ବହୁତ ନାଁ ଥାଏ, ବହୁତ କଷ୍ଟମର ବହୁତ ଥାନ୍ତି, ତ ସେ ଏତେ ସବୁ ମାନେ ଦିନ ଅଧିକିଆ କଷ୍ଟମର ଦିଅନ୍ତିନି, ଯାହାଫଳରେ କି ବି ବ୍ୟବହାର ପାଇଁ ବି ଭଲ ଲାଗେନି ବେଳେବେଳେ ଗୋଟେ ଜାଗାରେ। ତ ତାଙ୍କର ବହୁତ ସୁନ୍ଦର ବ୍ୟବହାର। ଆଣ୍ଡ ପହଞ୍ଚୁ ପହଞ୍ଚୁ ସେ କୋଲ୍ଡ ଡ୍ରିଙ୍କସ୍ ହଉ, ଜୁସ୍ ହଉ ଅଫର୍ କଲେ ଆଣ୍ଡ ପାଣି ବି ଦେଲେ, ବହୁତ ହି ଭଲ ଲାଗିଲା। ଆଣ୍ଡ ତାପରେ ସେଦିନ ଦିୱାଲି ଥିଲା, ମୁଁ ଯାଇଥିଲି। ତ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରୁ କରୁ ହୁଏତ ଲେଟ୍ ହେଇଯାଇପାରେ, ସେଥିପାଇଁ ସରି। କିନ୍ତୁ ମୁଁ ଭାବିଲି ଯେ ମୁଁ ମୋର ସବୁ କିଛି ଆପଣଙ୍କ ସହିତ ଏକ୍ସପିରିଏନ୍ସ ସେୟାର କରିସାରିଲା ପରେ ହଉ, ଡେରି ହଉ ପଛେ, ମୁଁ ଭିଡ଼ିଓଟାକୁ ସେୟାର କରିବି। ତ ମୁଁ ତାଙ୍କୁ କହିଲି ଯେ ମୁଁ ଜଣେ ୟୁଟ୍ୟୁବର, ତ ମୁଁ ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଅଛି, ତ ସେଥିପାଇଁ ମୁଁ ସୁଟିଂ କରିପାରିବି ନାହିଁ। ଆଣ୍ଡ ସିଏ ଏତେ ସୁନ୍ଦର ଭାବରେ କହିଲେ, ମ୍ୟାଡ଼ାମ୍ ଆପଣ କରନ୍ତୁ ଆଣ୍ଡ ବହୁତ ହି ଭଲସେ କରିବେ ଆଣ୍ଡ ଆମକୁ ବି ସେୟାର କରିବେ, ଆମେ ବି ଆପଣଙ୍କ ଭିଡ଼ିଓକୁ ଆମ ପେଜ୍ରେ ସେୟାର କରିବୁ। ତ ବହୁତ ହି ଭଲ ଲାଗିଲା। ଆଣ୍ଡ ସେ କଲେ, ଯାହା ସବୁ କଲେ, ତ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଟାଇପ୍ର ସେ ସବୁ ପ୍ରୋସେସିଂ କଲେ ଆଣ୍ଡ ବହୁତ ହି ସୁନ୍ଦର କରିକି ମୋ ନଖଟାକୁ କରିଦେଲେ। ତ ଦେଖନ୍ତୁ, ସେଟା ଗୋଟେ ନ୍ୟୁଡ୍ କଲର୍ କରିଥିଲି, ତାକୁ ଛଡ଼େଇ ଦେଇଥିଲି। ଆଣ୍ଡ ସେ କହିଲେ ଯେ ସେ ପରମାନେଣ୍ଟ କଲର୍କୁ ଆପଣ କେମିତି ଛଡ଼େଇଲେ? ବଟ୍ ମୋର ତ ଖୁରାପତି ଦିମାଗ ନା, ଯେମିତି ହେଲେ ବି କରିକି ତାକୁ ଛଡ଼େଇଦେଲି।
ମାନେ ମୋର ଗୋଟେ କିଛି ବି ନଷ୍ଟ ହେଇଗଲେ, ମାନେ ସମ୍ପୂର୍ଣ୍ଣ ତାକୁ ନ ହଟେଇଲେ ଯାଏ ମୋ ମୁଣ୍ଡଟା ପାଗଳ ହେଇଯିବ, ମୁଁ ପୁରା ପାଗଳ ହେଇଯିବି। ତ ସେଇଟା ତାକୁ କରିଦେଇଥିଲି। ସିଏ ସେଠି ଗଲା ପରେ
ଏଇ ଫିଙ୍ଗରଟାର ମୁଁ ଛଡ଼େଇ ନଥିଲି। ତ ମୁଁ ଭାବିଥିଲି ଯେ ଯେକୌଣସି ଗୋଟେ ଡିପ୍ ସେଡ୍ କରିବି, ତା ଦେହରେ ଗ୍ଲିଟରଟା ଯିବ ଓବିୟସଲି, ତ ସେଥିପାଇଁ ରେଡ୍ କରିଦେଇଥିଲି। ଆଣ୍ଡ ସେକେଣ୍ଡ ହ୍ୟାଣ୍ଡଟାକୁ ବି ଦେଖେଇ ଦେଉଛି। ଏଇ ହ୍ୟାଣ୍ଡଟାରେ ଟୋଟାଲ ସବୁର ରେଡ୍ କରିଦେଲି। ତ ଗ୍ଲିଟର ଆଣ୍ଡ ରେଡ୍ଟା ବି ଭଲ ଆଟ୍ରାକ୍ଟିଭ୍ ଦେଖାହେଲା। ଆଣ୍ଡ ରିଫିଲିଂ କଲାବେଳେ ଚେଞ୍ଜ କରିହେବ। ତ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ମୁଁ ଏଇଟା ଜେଲ୍ ପଲିସ୍ ଲଗେଇଲିନି। ଜେଲ୍ ପଲିସ୍ ଏଇଥିପାଇଁ ଲଗେଇଲିନି ଯେ ଗୋଟିଏ କଲର୍କୁ ଆପଣଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ନଖ ଥିବ, ଯେତେ ଦିନ ପର୍ଯ୍ୟନ୍ତ ଏକ୍ସଟେନସନ୍ ରିଫିଲିଂ ନ ହେଇଥିବ, ସେତେ ଦିନ ପର୍ଯ୍ୟନ୍ତ ତାକୁ ରଖିବାକୁ ପଡ଼ିବ। ମୁଁ ଚାହୁଁଥିଲି ଯେ ମୁଁ ମୋ ଡ୍ରେସ୍ ସହିତ ମ୍ୟାଚିଂ କରିକି ସବୁବେଳେ ଚେଞ୍ଜ କରିପାରେ ଆଣ୍ଡ 2 to 3 days ଭିତରେ ପୁଣି ଚେଞ୍ଜ କରିପାରେ, ନେଲ୍ ପେଣ୍ଟ ଲଗେଇପାରେ। ତ ସେଥିପାଇଁ ମୁଁ କ'ଣ କଲି ନା, ନର୍ମାଲି କଲର୍ ଲଗେଇଲି, ଯାହାଫଳରେ କି ମୁଁ ନିଜେ ରିମୁଭ୍ କରିକି ନିଜେ ଲଗେଇ ପାରିବି। ତ ଏଟା ସେ ମୋର ଗୋଟେ ଆଙ୍ଗୁଠିକି ନେଲେ ₹200, ନେଲ୍ ପେଣ୍ଟଟାକୁ ନେଲେ ₹85। ଆଣ୍ଡ ତାଙ୍କ ସର୍ଭିସ୍ ଏତେ ସୁନ୍ଦର ଥିଲା ଯେ ମୁଁ ବାଧ୍ୟ ହେଇକି କହିଲି, ଆସିକି ଏଠି ଆଇବ୍ରୋ ସେପ୍ ଅପର ଲିପ୍ସ କାହିଁ କରିବି, ତାଙ୍କ ପାଖରେ କରିଦେବି। ତ ଆଇବ୍ରୋ ସେପ୍ ଆଣ୍ଡ ଅପର ଲିପ୍ସ କଲି, ତ ଫୋରହେଡ୍ ଆଣ୍ଡ ଚିନ୍ କଲେ, ଯାହାଫଳରେ କି ସେ ମୋର ₹60 ନେଲେ। ଆଣ୍ଡ ସିଏ କିଛି ନୁହେଁ, ଏଠି ଆମର ₹40, ₹50 ନେଉଛନ୍ତି। ସେ ଏତେ ଯଦି ଟ୍ରିଟମେଣ୍ଟ କରିକି ଯଦି ନେଉଛନ୍ତି ₹60, ତା କିଛି ବି ନୁହେଁ, ଆଫୋର୍ଡେବୁଲ୍, କିଛି ବି ଖରାପ ନୁହେଁ, ବହୁତ ହି ଭଲ ଲାଗିଲା। ତ ମୁଁ ସେଠି ଅପର ଲିପ୍ସ ଆଇବ୍ରୋ ସେପ୍ କଲି ଆଣ୍ଡ ନେକ୍ସଟ ଟାଇମ୍ ସିଓର ଯିବି, ସିଓର। I love Nisha, ତ ସିଓର ହିଁ ମୁଁ ଯିବି। ମୁଁ ଏଇଟା କୌଣସି ତାଙ୍କର ପ୍ରମୋସନ୍ ପାଇଁ କରୁନି, ମୋତେ ନିଜେ ମୋ ପର୍ସନାଲ, ଆପଣ ଜାଣିଛନ୍ତି ମୋ ଚ୍ୟାନେଲରେ ମୁଁ କୌଣସି ପ୍ରମୋସନ୍ କରେ ନା, ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ହିଁ କରେ। ଏପର୍ଯ୍ୟନ୍ତ ତ ମୁଁ କୌଣସି ପ୍ରମୋସନ୍ କରିନି। ତ ମୋତେ ନିଜକୁ ମୋ ଏକ୍ସପିରିଏନ୍ସଟା ମୋତେ ଏତେ ସୁନ୍ଦର ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ନିହାତି ଭାବିଲି, ତ ସେୟାର ମଧ୍ୟ କଲି। ତ କେମିତି ଲାଗିଲା ଆପଣଙ୍କୁ ମୋର ଏଇ ବ୍ଲଗ୍ଟି? ଆଣ୍ଡ ଭାବିକୁ ନେଇକି ଭିଡ଼ିଓ ଆଣିବି। ତ ସେଇ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଚ୍ୟାନେଲକୁ like and share and subscribe ନିଶ୍ଚିତ କରିବେ ଆଣ୍ଡ ଭଲ ପାଇବା ନିହାତି ଦେବେ ଏବଂ ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ବାଏ। ସାଇ, ବାଏ କହିଦେ। Love you guys.